ଓಂ ନମଃ ଶିବାୟ। ମୁଁ ସିଦ୍ଧାର୍ଥ ଆପଣଙ୍କୁ RICF ନ୍ୟୁଜ୍କୁ ସ୍ୱାଗତ କରୁଛି। ଟାରିଫ, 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 ଏଇ ଟାରିଫ ନ୍ୟୁଜ୍ ଚାରିଆଡ଼େ ପୁରା ଖେଳିଯାଇଛି। ତା'ର ମାନେ ସାରା ବିଶ୍ୱରେ ପ୍ରଭାବ ବିସ୍ତାର କରିଛି। ଭାରତ ଉପରେ କିଛି ଦିନ ତଳେ ଆମେ ଶୁଣିଥିଲୁ 25% ଟାରିଫ, ଆଜି ଶୁଣିଛୁ ପୁଣି 50% ଟାରିଫ। ଏଇ ଟାରିଫ ୱାର୍ର ଆଉ ଗୋଟିଏ ପାର୍ଟରେ ଗୋଟେ ଘଟଣା ଘଟିଯାଇଛି। ସେଟା ହେଉଛି ରଷିଆ ଆମେରିକା ସହିତ 38 ବର୍ଷର INF treaty, ଯେଉଁଟାକି ମିଖାଇଲ ଗର୍ବାଚୋଭଙ୍କ ସମୟରେ ସାଇନ୍ କରାହେଇଥିଲା, ସେ ବାଲିଷ୍ଟିକ୍ ଆଉ କ୍ରୁଜ୍ ମିସାଇଲର ନିୟନ୍ତ୍ରଣ ଉଭୟ ଦେଶ କେମିତି କରିବେ ସେଇ ବିଷୟକୁ ନେଇକି, ସେ ପୁରୁଣା ଚୁକ୍ତିକୁ ବାତିଲ କରିଛି ରଷିଆ। ତ ଏଇ ବିଷୟରେ ଆମେ କେବଳ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି। ଆମେ କେବଳ ଆମେରିକା ଭରସାରେ ବ୍ୟବସାୟ କରୁନାହୁଁ। ଆମେ ସେତେବେଳର ଦେଶ ଯେତେବେଳେ ଆଜ୍ଞା ଆମେରିକା ତିଆରି ହୋଇନଥିଲା। ଚୋର କାହା ଘରେ ପଶନ୍ତି? ଯାହା ଘରେ ଧନରତ୍ନ ଥାଏ, ଚୋର ତାରି ଘରେ ପଶନ୍ତି। ଆମ ପାଖରେ, ଆମ ଦେଶରେ ଧନରତ୍ନ ସେତେବେଳେ ଥିଲା ବୋଲି 1608 ମସିହାରେ ସେଇ ଆପଣଙ୍କର ପଡ଼ୋଶୀ ଇଂଲଣ୍ଡ ସୁରଟ ବାଟ ଦେଇ ତ ଭାରତକୁ ଆସିଥିଲା। ତ ତେଣୁ ଆମର ଡେଡ୍ ଇକୋନୋମି କେମିତି ହେଲା ଆଜ୍ଞା? ଟ୍ରମ୍ପା ପାଗଳ ହେଇଯାଇଛି, ତେଣୁ ସେ କହୁଛି ଡେଡ୍ ଇକୋନୋମି। ମାନେ 2024-25 ଆର୍ଥିକ ବର୍ଷରେ ଇଣ୍ଡିଆର ଟୋଟାଲ ଏକ୍ସପୋର୍ଟ ଭ୍ୟାଲ୍ୟୁ, 2024-25 ଆର୍ଥିକ ବର୍ଷରେ ଇଣ୍ଡିଆର ଟୋଟାଲ ଏକ୍ସପୋର୍ଟ ଭ୍ୟାଲ୍ୟୁ 825 ବିଲିୟନ ଡଲାର ଆଜ୍ଞା। ପୁରୁଣା ବର୍ଷ ଅପେକ୍ଷା 6% ଗ୍ରୋଥ୍ ହେଇଛି। ସେଥିରେ ଆମେରିକାକୁ 87 ବିଲିୟନ ଡଲାର ଏକ୍ସପୋର୍ଟ ହୋଇଛି କେବଳ ଆମେରିକାକୁ, ଯେଉଁଟାକି ଆମ ଟୋଟାଲ ମାନେ ଗ୍ରସ୍ ଏକ୍ସପୋର୍ଟର 10% ହେବ। ଆମେରିକୀୟ ସହିତ ବ୍ୟବସାୟ ନହେଲେ ସେମିତି ଭାରତୀୟ ଏକ୍ସପୋର୍ଟରେ ଏକ ବିରାଟ କ୍ଷତି ଭଳି ଲାଗୁନାହିଁ। ଭାରତର ସେୟାର ବଜାର ଉପରେ ଏଇ ଘଟଣା ବାଜିବା ପରଠାରୁ, ଏଇ ପ୍ରତିବନ୍ଧକ ଘୋଷଣା ହେବା ପରଠାରୁ ଭାରତର ସେୟାର ବଜାର ଉପରେ ସେମିତି କୁପ୍ରଭାବ ପଡ଼ିଲା ଭଳି ଜଣାପଡ଼ୁନାହିଁ। କିନ୍ତୁ ଗୋଟିଏ ଜିନିଷ ଦୁଃଖ ଲାଗୁଛି, ଭାରତର ଦୁଇ ଜଣ ଦିଗ୍ଗଜ, କେତେ ତ ଅଛନ୍ତି, ଭାରତର ଦୁଇ ଜଣ ଦିଗ୍ଗଜ, ଆମେ ଯାହାକୁ ପୁରା ପପୁଲାର, ସତ୍ୟମ ନାଡେଲା ଏବଂ ସୁନ୍ଦର ପିଚାଇ, ସେମାନଙ୍କ ଭଳି ବ୍ୟକ୍ତିବିଶେଷ ଚୁପ୍ ରହିଛନ୍ତି କାହିଁକି? ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ସେୟାର କରିବେ। ଆମ ଚ୍ୟାନେଲଟିକୁ, RICF news ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓಂ ନମଃ ଶିବାୟ। Thank you.